Hello students, welcome to My Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.4 କରିବା। 6.4 କରିବା ପୂର୍ବରୁ ଆମେ ଦେଖିବା ଦଶମିକ ସଂଖ୍ୟାରେ ତା'ର ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କେମିତି କରାଯାଏ ଏବଂ ଦଶମିକ ସଂଖ୍ୟାର ଯୋଗ ବିଷୟରେ ଆମେ ଆଜି ତା'ର ବିଷୟବସ୍ତୁ ଜାଣିବା। ତାପରେ ଅଭ୍ୟାସ କାର୍ଯ୍ୟ 6.4 କରିବା। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ମୁଁ କେତେକ ଏକ୍ଜାମ୍ପଲ୍ ଦେଉଛି ଦଶମିକ ସଂଖ୍ୟା କେମିତିକା ଯୋଗ କରାଯାଏ। ଦେଖ ପିଲାମାନେ, ଦଶମିକ ସଂଖ୍ୟାର ବ୍ୟବହାର ବିଷୟରେ ପ୍ରଥମେ ଆମେ ଜାଣିବା। ଦଶମିକ ସଂଖ୍ୟାର ବ୍ୟବହାର ଦେଖ, ଦଶମିକ ସଂଖ୍ୟାର ବ୍ୟବହାର ମୁଁ ଲେଖିଦେଇଛି। ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟାର ବ୍ୟବହାର, ତାପରେ ଦୈର୍ଘ୍ୟ ମାପ, ତାପରେ ଓଜନ ମାପ, ତିନିଟା ଜାଣିବା। ବର୍ତ୍ତମାନ ଟଙ୍କା ପଇସା ହିସାବରେ ଦଶମିକ ସଂଖ୍ୟାର ବ୍ୟବହାର କେମିତି କରାହେଉଛି। ପିଲାମାନେ, ତୁମେ ଜାଣିଥିବ ଏକ ଟଙ୍କା କେତେ ପଇସା? ଏକ ଟଙ୍କା ଯେ 100 ପଇସା, 100 ପଇସାଟା ଏକ ଟଙ୍କା ହେଲା। 50 ପଇସା, 50 ପଇସା ଏକ ଟଙ୍କା, ତାହେଲେ 100 ପଇସା, ଏକ ଟଙ୍କାଟା 100 ପଇସା, ତାହେଲେ 100 ପଇସାଟା ଏକ ଟଙ୍କା। ଏକ ପଇସା କେତେ? 1 ବିଭକ୍ତ 100 ଟଙ୍କା। ସେଇ 1 ବିଭକ୍ତ 100 ଟଙ୍କାକୁ ଆମେ ଦଶମିକରେ ପ୍ରକାଶ କଲେ କ'ଣ ହେବ? ମୁଁ କହିଛି ପିଲାମାନେ, ଏଇଟା ହେଉଛି 1%। ପିଲାମାନେ, 1/100 ହେଉଛି 1%। ତାହେଲେ 1/100 ମାନେ ଦେଖ, ସହଜରେ କେମିତି ମନେ ରଖିବ? ଏକର ହରରେ ଏକର ଯେତେଟା ଶୂନ ଥିବ, ଦଶମିକ ଅଙ୍କ ସେତେଟା ଅଙ୍କ ବାଁକୁ ଯିବ। ଦେଖ, ଏକ ମାନେ ଏକ ଦଶମିକ ଅଛି, ଦୁଇଟା ଶୂନ ମାନେ ଦୁଇଟା ଅଙ୍କ ବାଁକୁ ଯିବ। ଦୁଇଟା ଅଙ୍କ ବାଁକୁ ଗଲା ମାନେ ଏମିତି ଦେଖ ବସିଲା 0.01, 0.01 ବା 0.01। ଓକେ, ସେମିତିଆ 73 ପଇସା କ'ଣ ହେବ? 73/100, ଏତିକି ଟଙ୍କା 73 ପଇସାଟା। ତା ଦୁଇଟା ଅଙ୍କ ବାଁକୁ ଗଲା ମାନେ କ'ଣ ହେବ? 0.73 ଟଙ୍କା। ଓକେ, ସେମିତିଆ 5 ପଇସା, 5 ପଇସା କ'ଣ ହେବ? 5/100 ଟଙ୍କା। 5/100 ଟଙ୍କା ସମାନ ଦେଖ, ଦୁଇଟା ଅଛି ଶୂନ, ଦୁଇଟା ଅଙ୍କ ବାଁକୁ ଗଲେ କ'ଣ ହେବ? 0.05 ଟଙ୍କା। ଓକେ, 5 ପଇସାଟା 0.05 ଟଙ୍କା, 73 ପଇସାଟା 0.73 ଟଙ୍କା, ଏକ ପଇସାଟା 0.01 ଟଙ୍କା। ଓକେ ପିଲାମାନେ, ଜାଣିପାରିଲ ଏଇଟା? ତାହେଲେ ଏକ ପଇସା 1/100 ଟଙ୍କା, ତାକୁ ଭଗ୍ନାଂଶ ସଂଖ୍ୟା ହେଇଗଲା। ଭଗ୍ନ ସଂଖ୍ୟାକୁ ଦଶମିକରେ ତୁମେ ଜାଣିଛ, ପ୍ରକାଶ କରି ଜାଣିଛ। ତାପରେ ଦେଖ, ଏଠି 252 ପଇସା, 252 ପଇସା କ'ଣ କରିବା? ଆମେ ଏଠି ଭାଙ୍ଗିଦେବା। 200 ପଇସା ଯୁକ୍ତ 52 ପଇସା, 200 ପଇସା ଆଉ 52 ପଇସା। 200 ପଇସା କେତେ? ବର୍ତ୍ତମାନ 200 ପଇସାଟା 2 ଟଙ୍କା, 2 ଟଙ୍କା ପ୍ଲସ୍ 2 ଟଙ୍କା ପ୍ଲସ୍ 52 ପଇସାଟା କେତେ ନା 52 ବାଇ କେତେ? 52/100 ଏତିକି ଟଙ୍କା। ତାହେଲେ 2 ଟଙ୍କା ପ୍ଲସ୍ 52/100 ଟଙ୍କା, ତାହେଲେ କେତେ ହେବ ପିଲାମାନେ? ସମାନ ଲେଖିଦେଉଛି, 2 ପ୍ଲସ୍ 52/100ଟା କେତେ? 0.52, ତାହେଲେ 2.52 ଟଙ୍କା। ଓକେ, 2.52 ଟଙ୍କା। ଜାଣିପାରିଲ ଛୁଆମାନେ? ଟଙ୍କା ଆଉ ପଇସା, ପଇସାକୁ ଟଙ୍କାରେ ପ୍ରକାଶ କଲେ। ଠିକ୍ ସେଭଳି ଦୈର୍ଘ୍ୟ ମାପର ଦଶମିକ ସଂଖ୍ୟା। ଦୈର୍ଘ୍ୟ ମାପରେ କ'ଣ କରିବା? ଦୈର୍ଘ୍ୟ ମାପିବା କେମିତିକା? ଏଠି ଦେଇଛି କେତେ ଦେଖ ପିଲାମାନେ, ଏଠି ସେମିତିଆ 1 ମିଟର ସମାନ 100 ସେମି, 100 ସେମିଟା 1 ମିଟର, 1 ସେମିଟା 1/100 ମିଟର। ଏଟା ହେଉଛି ଗୋଟେ ଭଗ୍ନାଂଶ ଆସିଗଲା। ତାହେଲେ ଏକର ଦୁଇଟା ଶୂନ ଅଛି, ଏଇଟା ହେଉଛି ଶତାଂଶ, ଏକର ଦୁଇଟା ଶୂନ ଅଛି, ଦୁଇଟା ଅଙ୍କ ବାଁକୁ ପଳେଇ ଆସିବ, 0.01 ମିଟର ହେଇଗଲା। 1 ସେମି ସମାନ 0.01 ମିଟର। ଦେଖ ପିଲାମାନେ, ଏଠି କ'ଣ କରିବା? ଦେଖ, ଦୈର୍ଘ୍ୟ ମାପର ଦଶମିକ ସଂଖ୍ୟା କ'ଣ କରିବା ନା 100 ସେମି ସମାନ 1 ମିଟର, 1 ସେମି ସମାନ 1/100 ମିଟର, 1/100 ମିଟର ଯେ କେତେ? 0.01 ମିଟର। ଓକେ, 8 ସେମିଟା 8/100 ମିଟର, 8/100, 8/100। ଏଇ ଭଗ୍ନାଂଶକୁ ଦଶମିକ ପ୍ରକାଶ କରିବା। ଏଟା 8 ଶତାଂଶ, ତାହେଲେ 0.08 ମିଟର। ସେମିତି 136 ସେମି କେତେ ହେବ? 100 ସେମି ପ୍ଲସ୍ 36 ସେମି, 100 ସେମିଟା 1 ମିଟର ଯୁକ୍ତ 36 ସେମିଟା 36/100 ମିଟର। ତାହେଲେ 1 ମିଟର ଯୁକ୍ତ 36 ସେମିଟା 36 ବାଇ 100 ମିଟରଟା 0.36 ମିଟର ସମାନ କେତେ ହେବ? 1 ମିଟର 0.636 ମିଟର, 1.36 ମିଟର। ଓକେ, ଜାଣିପାରିଲ ପିଲାମାନେ? ତାପରେ ସେଇଭଳିଆ ଓଜନ ମାପର ଦଶମିକ ସଂଖ୍ୟା। ଓଜନ 1 କିଲୋଗ୍ରାମ ସମାନ 1000 ଗ୍ରାମ, 1000 ଗ୍ରାମ 1 କିଲୋଗ୍ରାମ, 1 ଗ୍ରାମ 1/1000। ସେଠି 1/100 ହେଉଥିଲା ଟଙ୍କା ପଇସାର ଆଉ ଦୈର୍ଘ୍ୟ ମାପର ମିଟରର। ଏଠି 1 ଗ୍ରାମ ସମାନ 1/1000 କିଗ୍ରା, 1/1000 ସହସ୍ରାଂଶ, 1 ସହସ୍ରାଂଶ। ତାହେଲେ ଏକର ହରରେ ଏକର ତିନିଟା ଶୂନ ଅଛି, ଦଶମିକଟା ତିନିଟା ଅଙ୍କ ବାଁକୁ ଯିବ, ତା ଅର୍ଥ ଦୁଇଟା ଶୂନ ବସିବ, ଆଉ 0.001 କିଗ୍ରା। ସେମିତି 53 ଗ୍ରାମ କ'ଣ ହେବ? 53/1000 କିଗ୍ରା। ତିନିଟା ଶୂନ ଅଛି, ତିନିଟା ଅଙ୍କ ବାଁକୁ ଗଲା ମାନେ ଦଶମିକଟା କେଠି ଅଛି? 53 ଦଶମିକ ଅଛି। ତିନିଟା ଅଙ୍କ ବାଁକୁ ଗଲା ମାନେ ଦୁଇଟା ଅଛି, ଆଉ ଗୋଟିଏ ଶୂନ ବସେଇଦେବା, ତାହେଲେ 0.053 କିଗ୍ରା, 0.053 କିଲୋଗ୍ରାମ। ଓକେ, ସେମିତିକା 1266 ଗ୍ରାମ। 1266 ଗ୍ରାମ କ'ଣ କରିବା ପିଲାମାନେ? ବିଷୟବସ୍ତୁ ବୁଝ ପିଲାମାନେ, ବିଷୟବସ୍ତୁ ବୁଝିଲେ ତୁମେ ସହଜରେ କରିପାରିବ। ତାହେଲେ ଏ ଲେଖିବା 1000 ଗ୍ରାମ ଯୁକ୍ତ 266 ଗ୍ରାମ। 1000 ଗ୍ରାମଟା 1 କିଗ୍ରା, 1 କିଲୋଗ୍ରାମ, ଦୁଇ ପ୍ଲସ୍ 266 ଗ୍ରାମଟା କେତେ ଲେଖିବା? 266 ବାଇ 1000 କିଗ୍ରା ହେଲା। ତାହେଲେ ସମାନ 1 ପ୍ଲସ୍ 1 କିଗ୍ରା ପ୍ଲସ୍ 266 ବାଇ 1000 କ'ଣ ହେବ? ଦଶମିକ 0.266। ଓକେ, ବୁଝିପାରିଲ ତ? ତାହେଲେ ତିନିଟା ଶୂନ ଅଛି, ତିନିଟା ବାଁକୁ ଯିବ, ତାହେଲେ 1.1 ପ୍ଲସ୍ 0.266 ସମାନ 1.266 କିଗ୍ରା। ଓକେ, କିଲୋଗ୍ରାମ। ପିଲାମାନେ ଜାଣିପାରିଲ, ଏଇଟା ହେଉଛି ଓଜନ ମାପର ଦଶମିକ ସଂଖ୍ୟା କେମିତିଆ ଯୋଗ କରାହେଉଛି, ଜାଣିପାରିଲ? ବର୍ତ୍ତମାନ ପିଲାମାନେ ଦଶମିକ ସଂଖ୍ୟାର ଯୋଗ କେମିତିଆ କରାହେଉଛି ତାପରେ ଅଭ୍ୟାସ କାର୍ଯ୍ୟ କରିବା। ଦଶମିକ ସଂଖ୍ୟାର ଯୋଗ ଦେଖ, ଦୁଇଟି ମୁଁ ନେଇଛି ଦଶମିକ ସଂଖ୍ୟା 0.63 ପ୍ଲସ୍ 1.581। ତା କ'ଣ କରାହେଇଛି? ଏମିତିଆ ସାରଣୀ କରିଦେବ। ଦେଖ, ଏଇଠି ଅଛି ଏକକ ସଂଖ୍ୟା 0, ଏଠି ଦଶାଂଶ 6, ଶତାଂଶ 3। ଏଠି ଏକକରେ 1, ଦଶାଂଶ 5, ଶତାଂଶ 8, ସହସ୍ରାଂଶ 1। ତାହେଲେ ବର୍ତ୍ତମାନ ସହସ୍ରାଂଶ ଅଛି, ତାହେଲେ 1 ଦଶାଂଶ ଶତାଂଶ ସହସ୍ରାଂଶ ଲେଖି ଦିଆହେଲା। 0.63ରେ ଏମିତି ତୀର ଚିହ୍ନ ଦେଇଦେବ। ଏକକ 0, ଦଶାଂଶ 6, ଶତାଂଶ 3, ଆଉ ସହସ୍ରାଂଶ ଅଛି କି ନାହିଁ? 0, ସହସ୍ରାଂଶଟା 0। ଓକେ, ତାପରେ ପିଲାମାନେ ଏଠି ଦେଖ, ସେକେଣ୍ଡଟା ଦେଖ, ଲକ୍ଷ୍ୟ କର। 1.581, ଏକକ ସ୍ଥାନରେ କ'ଣ ଅଛି? 1, ଦଶାଂଶରେ କେତେ ଅଛି? 5, ଶତାଂଶରେ କେତେ ଅଛି? 8, ସହସ୍ରାଂଶ କେତେ? 1। ତାକୁ କ'ଣ କରିବା? ମିଶେଇବା। ହେଲା, ମିଶେଇଲେ 0 ଯୁକ୍ତ 1 କେତେ ହେବ? 1। 8 3 11, 1 ରହିଲା 1, 6 5 11 ଆଉ 1 12, 2 1 ରହିଲା, 0 ଯୁକ୍ତ 1 1 ଆଉ 1 2 ହେଲା, 2 1 ଆଉ 2 ଦଶାଂଶ 1 ଶତାଂଶ 1 ସହସ୍ରାଂଶ, ତାହେଲେ କେତେ ହେବ? 2.2 ହେଲା 2 1 1। ଓକେ, ବୁଝିପାରିଲ ପିଲାମାନେ? 2.211। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 6.4 କରିବା। 1 ନମ୍ବର, 1 ନମ୍ବର କ'ଣ ଦେଇଛି? 1 ନମ୍ବର କ ଯୋଗ କରତେ କହିଛି। କ'ଣ କହିଛି ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କର। 8.5 ପ୍ଲସ୍ 0.03 ହେଲା। ତାହେଲେ ବର୍ତ୍ତମାନ ଦେଖ, 8.5 ଯୁକ୍ତ 0.03 କ'ଣ କରିବା? ତାକୁ ସାରଣୀ ଏମିତିଆ କରିବା। ଦେଖ ପିଲାମାନେ, ଯେମିତି ମୁଁ ସାରଣୀ କରିଛି ସେମିତିଆ ସାରଣୀ କରିବ। ମୁଁ ବୁଝେଇ ଦେଇଛି ପୂର୍ବରୁ ଗୋଟେ। ହେଲା, ଏ ଲେଖିବ ସଂଖ୍ୟା, ସଂଖ୍ୟା। ତାପରେ ଏଠି ଦେଇଛି ଦେଖ ଦଶାଂଶ, ଏଠି ଶତାଂଶ ଦେଇଛି। ଏଠି ଏକକ ଦଶାଂଶ, ଏଠି ଏକକର ଶୂନ, ଦଶାଂଶ, ଶତାଂଶ। ତାହେଲେ ଶତାଂଶ ପର୍ଯ୍ୟନ୍ତ ଲେଖିବ। ଲେଖିବ ଏକ ଦଶାଂଶ ଶତାଂଶ। ଓକେ, ଏମିତିଆ କରିବ। ତାପରେ ସଂଖ୍ୟା ଯେମିତିଆ କରାଯାଇଛି ସେମିତିଆ କରିବ, ହେଲା। ଓକେ, ସଂଖ୍ୟା କିଏ? 8.5, 8.5 ସଂଖ୍ୟାଟା ହେଲା। ଏକକ ସ୍ଥାନରେ କେତେ ଅଛି ଦେଖ, ଏକକ ସ୍ଥାନରେ ଅଛି 8, ଦଶାଂଶ ସ୍ଥାନରେ କେତେ ଅଛି? 5, ଶତାଂଶ ସ୍ଥାନରେ କ'ଣ ଅଛି କି ନାହିଁ? 0 ବସେଇଦେଲ, ନଥିଲେ 0। ଓକେ, ତାପରେ ଦେଇଛି 0.03, 0.03। ତାହେଲେ ଏକକ ସ୍ଥାନରେ 0, ଦଶାଂଶ ସ୍ଥାନରେ 0, ଶତାଂଶ ସ୍ଥାନରେ 3। ଓକେ, ତାକୁ ଏମିତିଆ କରିଦେବ, ଯୋଗଫଳ ଲେଖିଦେବ, ଲେଖିବ ଏମିତିକା ଯୋଗଫଳ। ବର୍ତ୍ତମାନ ଡାହାଣ କଡ଼ରୁ ମିଶାଇବା। ଏଠି ବର୍ତ୍ତମାନ 3, 0 3 3, 5କୁ 5, 8କୁ 8, ତାହେଲେ ବର୍ତ୍ତମାନ 8 1 5 ଦଶାଂଶ 3 ଶତାଂଶ ହେଲା। ତାପରେ ଲେଖିବା କ'ଣ? ଅତଏବ ନିର୍ଣ୍ଣୟ ଯୋଗଫଳ 8.5 ଯୁକ୍ତ 0.03 ସମାନ କେତେ ହେବ? 8.53, 8.53, 8.53। ଓକେ, ଏଇଟା ମୁଁ ଯେମିତିଆ କଲି ପୁରା ଡିଟେଲ ସେମିତିଆ କରାହେବ। କେତେଟା ଦେଇଛି? ତିନିଟା ଦେଇଛି, ତିନିଟା ଦେଇଛି। ଖ ବର୍ତ୍ତମାନ ଦେଖ ପିଲାମାନେ, ଖଟା କରିବା, କ ଗଲା, ଖ କରିବା। ଓକେ, ଖଟା ଦେଖ ପିଲାମାନେ, 15 ପ୍ଲସ୍ 12.5 ପ୍ଲସ୍ 0.523 କେମିତିଆ ଯୋଗ କରିବା ଦେଖ ପିଲାମାନେ। ଏଠି ଲେଖିବା ଖ, ଖର କ'ଣ ଦେଇଛି? ଦେଲା 15 ପ୍ଲସ୍ 12.5 ପ୍ଲସ୍ 0.523। ପ୍ରଥମେ ଏମିତିଆ ସାରଣୀ କରିଦେବ। ଓକେ, ଆଗେ ଲେଖିଦେବ ସଂଖ୍ୟା। ତାପରେ ଦେଖ ପିଲାମାନେ, ଏଠି ଦେଇଛି, ଏଠି ଏକକ ଦଶକ, ଏକ ଦଶ ଦେଇଛି, ତେଣୁ ଆଗେ ସଂଖ୍ୟା ପରେ ଲେଖିବ ଦଶକ, ଦଶକ, ତାପରେ ଏକକ। ଓକେ, ଏଠି ଦଶକ ଏକକ ଦେଇଛି, ଏଠି ବି 5 ହେଉଛି 1, 1 ହେଉଛି 10। ଓକେ, ତାପରେ ଦଶାଂଶ ଦେଇଛି, ଏଠି ଦଶାଂଶ, ଶତାଂଶ, ସହସ୍ରାଂଶ। ତାହେଲେ ଦଶକ, ଏକକ, ତାପରେ ଲେଖିବ ଦଶାଂଶ, ଦଶାଂଶ, ଶତାଂଶ, ଶତାଂଶ, ତାପରେ ସହସ୍ରାଂଶ, ସହସ୍ରାଂଶ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆମେ ସଂଖ୍ୟା ଗୁଡ଼ା ତଳୁ ତଳ ଲେଖିଦେବା, କେତେ କେତେ ଲେଖିବା। ବର୍ତ୍ତମାନ ଦେଖ, ଏଠି ଦେଇଛି 15, 15, ତାପରେ 12.5, ତାପରେ ଦେଇଛି 0.523। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି 15 ଅଛି, 15 ମାନେ ଏଠି କ'ଣ ଅଛି? ଦଶାଂଶ। ଦଶାଂଶ ଜାଗାରେ କେତେ ଲେଖିବା? 1 ହେଲା। ଆଉ ଏକକ ଜାଗାର ଲେଖିବା 5, ଆଉ ଦଶାଂଶ ଲେଖିବା 0 ନାହିଁ, 15 ଦଶମିକ କିଛି ଅଛି କି ନାହିଁ? ଦଶାଂଶ 0, ଶତାଂଶ 0, ସହସ୍ରାଂଶ 0। ତାପରେ 12.5ରେ କ'ଣ କରିବ? ଓକେ, ଦଶକ ହେଉଛି 1, ଆଉ ଏକକ ହେଉଛି 2। ଓକେ, ଦଶାଂଶ ହେଉଛି 5, ଶତାଂଶ ନାହିଁ, ସହସ୍ରାଂଶ ନାହିଁ। ତାପରେ ପିଲାମାନେ ଦେଖ, ଏଠି 0 ଦଶମିକ ଅଛି, 10 ନାହିଁ କିଛି, ଏକ ବି କିଛି ନାହିଁ, 0 ବସେଇଦେବା। ତାପରେ ଦଶାଂଶ ହେଉଛି 5, ଆଉ ଶତାଂଶ ହେଉଛି 2, ସହସ୍ରାଂଶ 3। ଓକେ, ତାହେଲେ କ'ଣ କରିବା? ତାହେଲେ ବର୍ତ୍ତମାନ ମିଶାଇଦେବା। ବର୍ତ୍ତମାନ ଯୋଗଫଳ ନିର୍ଣ୍ଣୟ କରିବା। ଯୋଗଫଳ ଦେଖ, ଯୋଗଫଳ କେତେ ବାହାରିବ? ବର୍ତ୍ତମାନ ଦେଖ ପିଲାମାନେ, ଏଠି ତିନିଟାକୁ ମିଶାଇବା। ଏଠି 3କୁ 3 ଉଲେଇଲା, 3କୁ 3 ଉଲେଇଲା, ଏଠି ତାପରେ 2କୁ 2, 5 5 10ରୁ 0 1 ରହିଲା, 5 2 7 1 8। ଓକେ, 1 1 2, ତାହେଲେ 2 8 28.023, 28.023। ଓକେ, ଅତଏବ ଲେଖିବ, ଅତଏବ ନିର୍ଣ୍ଣୟ ଯୋଗଫଳ, ନିର୍ଣ୍ଣୟ ଯୋଗଫଳ ଏ ତିନିଟା ଲେଖିବ, 15 ପ୍ଲସ୍ 12.5 ପ୍ଲସ୍ 0.523 ସମାନ 28.023। କାହିଁକିନା ଏଠି 10 ଦେଇଛି, ଏଠି 1 ଦେଇଛି, ଦଶାଂଶ ଅଛି 0, ତାପରେ ଶତାଂଶ 2, ସହସ୍ରାଂଶ 3, ସମାନ 28.023। ଓକେ ପିଲାମାନେ, ପୁରା କ୍ଲିୟର ବୁଝିପାରିଲ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ତାପରେ ବର୍ତ୍ତମାନ ଦେଖିବା ଗ। ତାପରେ ଗ ଦେଖ କେତେ ଦେଇଛି, 0.75, 10.532 ପ୍ଲସ୍ ଶୂନ ଦଶମିକ ନା 3.7। ଓକେ, ଗଟା କରିବା। ଓକେ ପିଲାମାନେ ଦେଖ, ଏଠି ଗଟା ଦେଖ, ସେମିତିଆ ଘର କରିଦେବ, ଲେଖିଦେବ। ଗର କ'ଣ ଦେଇଛି? 0.75 ପ୍ଲସ୍ 10.531 ପ୍ଲସ୍ 3.7। ଓକେ, ତାହେଲେ ଲେଖିବା ଏଠି କେତେ ଦେଇଛି? ଦଶାଂଶ, ଶତାଂଶ, ସହସ୍ରାଂଶ ପର୍ଯ୍ୟନ୍ତ ଦେଇଛି, ଆଉ ବାଁ କଡ଼ର 10 ଯାଏଁ ଦେଇଛି। ତାହେଲେ ଠିକ୍ ଅଛି, ଲେଖିବା ସଂଖ୍ୟା। ତାପରେ କ'ଣ ଲେଖିବା? ଲେଖିବା ଦଶ, ଦଶକ, ଏକକ, ଦଶାଂଶ, ଶତାଂଶ, ସହସ୍ରାଂଶ, ଦଶ, ଶତ, ହଜାର। ଓକେ, ତାପରେ ଲେଖିବା ଦେଖ ପିଲାମାନେ, ଏ ଲେଖିବା ସଂଖ୍ୟାରେ କିଏ ଅଛି? 0.75, ତାପରେ 10.531, ତାପରେ ଦେଇଛି 3.7। ଓକେ, 3.7। ତାହେଲେ ଦେଖ ପିଲାମାନେ, ଦଶ ଘରେ କେତେ ଲେଖିବ? 0, ଏକ ଘରେ 0 0, ଦଶାଂଶ ଘରେ 7, ଶତାଂଶ ଘରେ 5, ସହସ୍ରାଂଶ ଦେଇନି, 0 ବସେଇଲ। ଏଠି ଦଶ ଘରେ 1, ଏକ ଘରେ 0, ତାପରେ ଦଶାଂଶ 5, ଶତାଂଶ 3, ସହସ୍ରାଂଶ 1, 3.7। ଏକ ଘରେ ଦଶ ଘରେ 0, ଏକ ଘରେ କେତେ? 3, ଦଶାଂଶ ଘରେ 7, ଶତାଂଶ ନାହିଁ, ସହସ୍ରାଂଶ ନାହିଁ। ଓକେ ପିଲାମାନେ, ବର୍ତ୍ତମାନ କ'ଣ କରିବା? ଯୋଗଫଳ ବାହାର କରିବା। ଯୋଗଫଳ। ଓକେ, ଯୋଗଫଳ କେମିତି ବାହାର କରିବା? ମିଶାଇବା ଡାହାଣ କଡ଼ରୁ, 1କୁ 1, 5 3 8, ଏଠି ବର୍ତ୍ତମାନ 7 5 12, 12 7 19, 19 9 ରଖିଲା 1, 1 3 1 4, 1କୁ 1 ହେଲା। ଅତଏବ ନିର୍ଣ୍ଣୟ ଯୋଗଫଳ, ନିର୍ଣ୍ଣୟ ଯୋଗଫଳ, ନିର୍ଣ୍ଣୟ ଯୋଗଫଳ କେତେ କେତେ ମିଶେଇବା? 0.75 ହେଲା, 0.75 ଯୁକ୍ତ 10.531 ଯୁକ୍ତ 3.7 ସମାନ କେତେ ହେଲା? ସମାନ କେତେ ହେଲା ପିଲାମାନେ କୁହ? ପିଲାମାନେ ଏଠି ଦେଖ, ଦେଇଛି ଦଶ ଘରେ 1, ଏକ ଘରେ 4, ଦଶମିକ ଦଶାଂଶ ଘରେ 9, ଶତାଂଶ ଘରେ 8, ସହସ୍ରାଂଶ ଘରେ 1। ଓକେ, 14.981 ସରିଲା ପିଲାମାନେ, 1 ନମ୍ବର ସରିଗଲା। କ ଖ ଗ ଜାଣିପାରିଲ ଭଲିକି? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର, ଗୋଟି ଗୋଟି ବୁଝାଉଛି। ଓକେ, ତାପରେ ପିଲାମାନେ ବର୍ତ୍ତମାନ ଦେଖିବା 2 ନମ୍ବର। ମମତାର ଜନ୍ମଦିନରେ ତାକୁ ବାପା 15 ଟଙ୍କା 50 ପଇସା, 15.50 ମାନେ 15 ଟଙ୍କା 50 ପଇସା ଓ ମା 23 ଟଙ୍କା 75 ପଇସା ଦେଲେ। ଉଭୟ ବାପା ଓ ମା ମିଶି ମମତାଙ୍କୁ କେତେ ଟଙ୍କା ଦେଲେ? ଠିକ୍ ଅଛି, ଦେଖ ଲେଖିବା ମମତାର ଜନ୍ମଦିନରେ ବାପା ଦେଲେ କେତେ, ମା ଦେଲେ କେତେ, ତାକୁ ମିଶାଇଦେବା, ତଳୁ ତଳ ମିଶାଇଦେବା। ଲେଖିବା ଦେଖ ପିଲାମାନେ, 2 ନମ୍ବରଟା ମମତାର ଜନ୍ମଦିନରେ ଲେଖିବା, ଜନ୍ମ ଦିନରେ ବାପା ଦେଲେ ଦେଖିବ ଟ 15.50 ହେଲା। ତାପରେ ବାପା ଦେଲେ, ମା ଦେଲେ ଟଙ୍କା କେତେ ଟଙ୍କା ମା ଦେଲେ? ଦେଖ 23 ଟଙ୍କା 75 ପଇସା, 23.75। ଓକେ, ତାକୁ ବର୍ତ୍ତମାନ ମିଶାଇଦେବା ହେଲା। ଉଭୟ ଦେଲେ ବା ବାପା ଓ ମା ଉଭୟ ଦେଲେ, ବାପା ଓ ମା ଉଭୟ ଦେଲେ, ଉଭୟ କେତେ ଦେଲେ ମିଶାଇଦେବା ଦେଖ ହେଲା। ଉଭୟ ଦେଲେ କ'ଣ ଦୁଇଟା ମିଶାଇବା, ଲେଖିବା ଏତିକି ପ୍ଲସ୍ ଏତିକି ହେଲା। ଆଗେ ମିଶେଇଦେବା ଏତିକି। ଏଇଟା ମିଶେଇ ଦେଖ କେତେ ହେଉଛି। 5କୁ 5 ଆଉ 7 5 12, 2 1 ରହିଲା, 5 3 8 1 9, 2 1 3, 39 ଟଙ୍କା 25 ପଇସା ହେଲା। ମିଶେଇ ଦିଆହେଲା। ଏଇଟା ଯୋଗ କରିଦେବା ବା ତଳେ ଲେଖିଦେବା ବାପା ମା ଉଭୟ ଦେଲେ ହେଲା। ଏତିକି ଲେଖିବା, 15 ଟଙ୍କା 50 ପଇସା ଯୁକ୍ତ 23 ଟଙ୍କା 75 ପଇସା ସମାନ 39 ଟଙ୍କା ଟ ଦେବ ଟଙ୍କା, 39 ଟଙ୍କା 25 ପଇସା, 39 ଟଙ୍କା 25 ପଇସା ହେଲା। ଓକେ, ବୁଝିପାରିଲ ପିଲାମାନେ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି। ଦେଖ ପିଲାମାନେ, ଏଇଟା ଭିତରେ ବନ୍ଧନୀ ଭିତରେ ଲଗେଇ ଦେଇପାରିବ। ଦୁଇଟା ମିଶିକି ଏତିକି ହେଉଛି, ଏଠି ବି ମିଶେଇ ଦେଲାକୁ ଏତିକି ହେଉଛି। ଓକେ, 2 ନମ୍ବର ଗଲା। ତାପରେ 3 ନମ୍ବର। 3 ନମ୍ବର ପିଲାମାନେ ଦେଖ, 3 ନମ୍ବର କ'ଣ ପ୍ରଶ୍ନ ଦେଇଛି? 3 ନମ୍ବର ଦେଖ, ଅକମଲ ପ୍ରତିଦିନ ସକାଳେ 2 କିମି, 2 କିଲୋମିଟର 35 ମିଟର ଓ ସନ୍ଧ୍ୟାବେଳେ 1 କିଲୋମିଟର 7 ମିଟର ବାଟ ଚାଲନ୍ତି, ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ଓକେ, ଠିକ୍ ଅଛି, ଲେଖିବା। ଅକମଲ ସକାଳେ କେତେ ଯାଉଛି, ସନ୍ଧ୍ୟା କେତେ ଯାଉଛି, ମିଶେଇଦେବା ହେଲା। ଅକମଲ ସକାଳେ ଚାଲନ୍ତି, ସକାଳେ ଚାଲନ୍ତି କେତେ? 2 କିମି 35 ମିଟର ହେଲା, ସକାଳେ ଚାଲନ୍ତି। ତାପରେ ସନ୍ଧ୍ୟାରେ 1 କିମି 7 ମିଟର, ସନ୍ଧ୍ୟାରେ ଚାଲନ୍ତି 1 କିମି 7 ମି। ଦେଖ ପିଲାମାନେ, ଏ ସକାଳେ ଚାଲନ୍ତି 2 କିଲୋମିଟର 35 ମିଟର, ତାକୁ ଦଶମିକ ପ୍ରକାଶ କଲେ କ'ଣ ହେବ? 2, ଦେଖ, 2 ଦଶମିକ 2 ଦଶମିକ, ଏଠି ଯେ 35 ମିଟର, 35 ମିଟରକୁ କିଲୋମିଟର କଲା ମାନେ ହଜାରେ ହରିବ। ତାମାନେ ଦୁଇଟା ଦେଖ, 35 ମିଟର କେତେ କିଲୋମିଟର? କେତେ କିଲୋମିଟର? 0.035 ଏତିକି। ଓକେ, 35 ମିଟର। ଦେଖ ପିଲାମାନେ, 2 କିଲୋମିଟର 35 ମିଟରକୁ ଆମେ ଯେତେବେଳେ କିଲୋମିଟର ପ୍ରକାଶ କରିବା କ'ଣ ହେବ? 2 ଦଶମିକ 2 ଦଶମିକ 35 ମିଟରକୁ କିଲୋମିଟର କଲେ 0.35 କିମି କିଲୋମିଟର ହେଲା। ଏଠି ବର୍ତ୍ତମାନ କିଲୋମିଟର ହେଇଗଲା କିମି 2.035। ଏଠି ବର୍ତ୍ତମାନ 35 ବାଇ କେତେ? ହଜାରେ। 35 ବାଇ ହଜାରେ ମାନେ ତିନିଟା ଶୂନ, ତିନିଟା ଅଙ୍କ ବାଁ ଗଲା ମାନେ 035। ସେମିତିକା 1 କିଲୋମିଟର 7 ମିଟରକୁ ଯଦି ଆମେ ଦଶମିକ ପ୍ରକାଶ କରିବା କ'ଣ ହେବ? 1.7 ମିଟରକୁ ଯଦି କିଲୋମିଟର ପ୍ରକାଶ କରିବା 0.007, 007 କିମି। ଓକେ, ବର୍ତ୍ତମାନ ତାକୁ କ'ଣ କରିବା? ମିଶାଇଦେବା। ଲେଖିବା, ଅତଏବ ଅକମଲ ମୋଟ ସକାଳ ଓ ସନ୍ଧ୍ୟାରେ କେତେ ବାଟ ଚାଲନ୍ତି? ଲେଖିବା, ଅକମଲ ମୋଟ ଚାଲନ୍ତି କେତେ? ମିଶାଇଦେବା, 2.035, 035 ପ୍ଲସ୍ 1.007 ଏତିକି କିମି ହେଲା। ସମାନ ମିଶାଇଦେବା, ସମାନ ଏଇ ତଳକୁ ମିଶାଇଦେବା। ମିଶାଇଦେଲେ କ'ଣ ହେବ? ଆମର ଉତ୍ତର ବି ଆମେ ପାଇଯିବା ଏତିକି କିମି। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟା ମିଶାଇଦେଲେ 7 5 କେତେ? 7 5 12, 2 1 ରହିଲା, 3 ଆଉ 0, ଏଠି 1 3 1 4, 0କୁ 0.213 ହେଲା, 3.042 କିମି। ଓକେ, ତାହେଲେ ଅକମଲ ମୋଟ କେତେ ବାଟ ଚାଲନ୍ତି? 3.042 କିଲୋମିଟର। ଓକେ, ବୁଝିପାରିଲ ପିଲାମାନେ? ଆଗେ ଏଠି କିଲୋମିଟର ମିଟରକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିକି କିଲୋମିଟରରେ ପ୍ରକାଶ କରିଦେଲେ, ତାପରେ ଦୁଇଟାକୁ ମିଶାଇ ଦେଲେ। ଓକେ, ବୁଝିପାରିଲ ତ? ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଠିକ୍ ଅଛି, ବର୍ତ୍ତମାନ ଗଲା 3 ନମ୍ବର ଗଲା, ତାପରେ 4 ନମ୍ବର। 4 ନମ୍ବର ଦେଖ ପିଲାମାନେ କ'ଣ ଅଛି।
4 ନମ୍ବର ପ୍ରଶ୍ନ ଦେଇଛି, ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ, 2 କିଗ୍ରା 50 ଗ୍ରାମ ଚିନି ଓ 10 କିଗ୍ରା 750 ଗ୍ରାମ ଗହମ କିଣିଲେ। ସେ ମୋଟ କେତେ ଓଜନର ଜିନିଷ କିଣିଲେ? ହେଲା, ଦେଖିବା। ସଞ୍ଜୟ ଖାଉଟି ଦୋକାନରୁ ଚାଉଳ କିଣିଲେ। ହେଲା, ଦେଖ ପିଲାମାନେ, କିଛି ନାହିଁ କଷ୍ଟ ପିଲାମାନେ, ବହୁତ ସହଜ। ଲେଖିବା, କ'ଣ ଲେଖିବା? ସଞ୍ଜୟ ଚାଉଳ କିଣିଲେ, ଚାଉଳ କିଣି 5 କିଗ୍ରା 400 ଗ୍ରାମ ସମାନ, ତାକୁ ଦଶମିକ ପ୍ରକାଶ କରିଦେବା, କିଗ୍ରାରେ ପ୍ରକାଶ କରିଦେବା। କ'ଣ ହେବ ଜାଣିଛ? 5 କିଗ୍ରା ତ 5 ଦଶମିକ 400 ଗ୍ରାମକୁ କିଗ୍ରାରେ ପରିଣତ କଲେ 400 ବାଇ 1000, 400 ବାଇ 1000 ମାନେ 1ର 3ଟା ଶୂନ ବାଁକୁ ଆସିବ, ଅର୍ଥାତ୍ 0.4 ହେବ, 5.4, 5.4 ହେବ। ଏତିକି 4 0 0 ବି ହେଇପାରିବ, କିଛି ଅସୁବିଧା ନାହିଁ। ଏତିକି କିଗ୍ରା, 5.400 କିଗ୍ରା ଯାହା, 5.4 କିଗ୍ରା ତାହା। ଓକେ, ଚିନି କିଣିଲେ 2 କିଗ୍ରା 50 ଗ୍ରାମ। ବର୍ତ୍ତମାନ କ'ଣ ହେବ ଦେଖ ପିଲାମାନେ, 2.50 ଗ୍ରାମ ତାକୁ କିଲୋଗ୍ରାମରେ ପ୍ରକାଶ କଲେ ଆମେ ତିନିଟା ଅଙ୍କ ବାଁକୁ ନେଇଯିବା। ହେଲା, ଗ୍ରାମକୁ କିଲୋଗ୍ରାମ କଲେ 1000 ହରିଦେବା, ତିନିଟା ଅଙ୍କ ବାଁ କଲେ କ'ଣ ହେବ ନା 0.050 ଏତିକି କିଗ୍ରା। ଗହମ କିଣିଲେ କେତେ? 10 କିଗ୍ରା 750 ଗ୍ରାମ, 10 କିଗ୍ରା 750 ଗ୍ରାମ ସମାନ କ'ଣ ହେବ? ଏଠି 10 କିଗ୍ରା 10.750 ଗ୍ରାମ ମାନେ ଦେଖ 750 ମାନେ ଦେଖ 750 ବାଇ 1000 0.750। ଓକେ, ଏତିକି କିଗ୍ରା। ବର୍ତ୍ତମାନ କ'ଣ କରିବା ନା ତିନିଟା ସାରା ମିଶାଇଦେବା। ସଞ୍ଜୟ ମୋଟ କେତେ ଓଜନର ଜିନିଷ କିଣିଲେ ଦେଖିବା। ଅତଏବ ସଞ୍ଜୟ ମୋଟ କିଣିଲେ କେତେ କେଜି? ଦେଖ, ତିନିଟା ମିଶାଇବା, 5.400 ଯାହା 5.4 ତାହା। ଓକେ, 5.4 ଯୁକ୍ତ 2.050 ଯାହା 2.05 ତାହା। ହେଲା, 2.05 ଯୁକ୍ତ 10.750 ଯାହା 10.75 ଏକା। ଓକେ ପିଲାମାନେ, ବୁଝିପାରୁଛ ତ? ଏତିକି କିଗ୍ରା ସମାନ ଏଇ ତିନିଟାକୁ ମିଶାଇଦେବା। ମିଶାଇଲେ କ'ଣ ହେବ ଦେଖ ପିଲାମାନେ, ଏଠି ମିଶାଇଲେ 0କୁ 0, ଡାହାଣ କଡ଼େ ଆସିଲା 0, ହେଲା 0। ତାପରେ 5 5 10ରୁ 0, 5 5 10ରୁ 0, 1 ରହିଲା, 7 4 11, 11 1 ଥିଲା 12, 12 2 1 ରହିଲା, 1 ହେଲେ ଦେଖ 5 2 7, 5 2 7 1 8, ଆଉ 1କୁ 1, 18 କେଜି, 18.200 କିଗ୍ରା, କିଲୋଗ୍ରାମ ଲେଖିବ। 18 କେଜି 200 ଗ୍ରାମ, 18 କେଜି 200 ଗ୍ରାମ ଓଜନର ଜିନିଷ କିଣିଲେ। ହେଲା, ଠିକ୍ ଅଛି। ଓକେ ପିଲାମାନେ, ପୁରା ଡିଟେଲ୍ ମୁଁ କହିଦେଇଛି। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ମୁଁ ଆମର ସରିଗଲା 4 ନମ୍ବର ପର୍ଯ୍ୟନ୍ତ ଜଗ ସରିଗଲା, ତେଣୁ ଭିଡ଼ିଓକୁ ପୁରା ଭାଇରାଲ୍ କର ପିଲାମାନେ। ମୋ ନମ୍ବର, ମୋବାଇଲ ନମ୍ବର ଲେଖି ରଖ, 9853984102। ଏ ନମ୍ବରକୁ କଣ୍ଟାକ୍ଟ କରିପାରିବ, ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଯାହା ଡାଉଟ୍ ଅଛି କ୍ଲିୟର ହେଇପାରିବ। ଓକେ, ଠିକ୍ ଅଛି। ଭିଡ଼ିଓ ପୁରା ଭାଇରାଲ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।